ଗଣେଶ ମଣ୍ଡପରେ ଆମିଷ ହୋଟେଲ ପଡ଼ିଲା ମହଙ୍ଗା, ବିବାଦ ପରେ ଷ୍ଟଲ ସିଲ୍ କଲା ପ୍ରଶାସନ। ଗଣେଶ ପୂଜା ଷ୍ଟଲରେ ଆମିଷ ହୋଟେଲ ସିଜ୍ କରିବା ସମୟରେ ହାଇଡ୍ରାମା। ଜୟପୁର ପିଆରପେଟାଠାରେ ଜୟପୁର ପୌରପାଳିକା ତରଫରୁ ଗଣେଶ ପୂଜା ପାଇଁ ଏକ ଷ୍ଟଲ ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ଷ୍ଟଲଟିକୁ ଏକ ଆମିଷ ହୋଟେଲକୁ ଭଡ଼ାରେ ଦେବା ପରେ ଉଠିଥିଲା ବିବାଦ। ପୂଜା ଷ୍ଟଲ ଦାୟିତ୍ୱରେ ଥିବା କମିଟି ସଦସ୍ୟଙ୍କ ଭିତରେ ହୋଇଥିଲା ବିବାଦ। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ଉଭୟ ପକ୍ଷ ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେବା ପରେ ଆଜି ଉକ୍ତ ଷ୍ଟଲଟିକୁ ଜୟପୁର ତହସିଲଦାର ସିଲ୍ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି Durga Prasad Sharma, ex vice chairman, Jeypore municipality.
କ'ଣ ହେଇଥିଲା ଆଜ୍ଞା, ଆଜି କାହିଁକି ସବୁ ପାଟିତୁଣ୍ଡ ହେଲା, ଷ୍ଟଲ୍ କାହିଁକି ସିଜ୍ କରାଗଲା?
ଆଗରୁ ଯେଉଁ ଷ୍ଟଲ୍ଟା ଇଏ ଗଣେଶ ମଣ୍ଡପ ପାଇଁ ଦିଆହେଇଥିଲା, ତାପରେ ଏଇଟା ନନଭେଜ୍ ଷ୍ଟଲ୍ ପାଇଁ ଦିଆ ହେବାରୁ ତାପରେ ଗଣ୍ଡଗୋଳ ସୃଷ୍ଟି ହେଇଛି। ହେଲେ ମଧ୍ୟ ଆମେ ସାହିରେ ସବୁ ମିଶିକି ସମାଧାନ କରିବା ପାଇଁ ଚେଷ୍ଟା କଲୁ, ହେଲେ ମଧ୍ୟ ହେଇପାରିଲାନି।
ଶେଷରେ କ'ଣ ହେଇଛି, ଆଜି କ'ଣ ହେଲା?
ଆଜି ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କେ ଆସୁଛନ୍ତି। ତାଙ୍କର ଯେଉଁ କ୍ଷମତା ରହିଛି, ଯେଉଁ ଅର୍ଡ଼ର ଅନୁସାରେ ହେଇଛି, ସେ ଅନୁସାରେ ତାଙ୍କେ ନିଜେ ରହି ଆଜି ଷ୍ଟଲ୍କୁ ସିଜ୍ କରୁଛନ୍ତି। ଇଏ କଥା ବିବାଦ କଥା, ମୁଁ ତ ସାହି ସାହି ଭିତରେ ବିବାଦ ହେଇଛି। ଏଇଟା ଖାଲି ଗୋଟେ ଜିନିଷ ପାଇଁ ହେଇଛି, ଏଇଟା ନନଭେଜ୍ ଷ୍ଟଲ୍ ପାଇଁ ନ ଦିଆଯାଉ, ଯେହେତୁ ଏଇଟା ଗଣେଶ ମଣ୍ଡପ ପାଇଁ ଏଇଟା ଯେହେତୁ ଆଗରୁ ଦିଆହେଇଛି, ସେଥିପାଇଁ ସେ ପାଇଁ ବିବାଦ ହେଇଛି। ଦେଖନ୍ତୁ, ରାଜନୀତି କୌଣସି ପ୍ରକାର ରାଜନୀତି ନାହିଁ। ଇଏ ରାଜନୀତି ହେଉଛି ଗୋଟେ ଖେଳ ମଇଦାନ। ଆମେ ଯଦି ମଇଦାନରେ ଆମେ ଖେଳୁଛୁ, ଯେ ଜିତିବ ଯେ ହାରିବ ସେ ସମୟରେ, ତାପରେ ଆମେ ମଇଦାନରୁ ପଦାକୁ ଆସିଲା ପରେ ଆମେ ସମସ୍ତେ ଗୋଟେ। ଆପଣମାନେ ଜାଣିଛନ୍ତି ମୁଁ କେତେ ବର୍ଷ ରାଜନୀତିରେ ଅଛି, ମୁଁ କେଉଁ ଦଳରେ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ହେଲେ ମଧ୍ୟ ସମ୍ପର୍କଟା ହେଉଛି ବଡ଼ କଥା। ଆପଣଙ୍କୁ ଗୋଟେ କଥା ମୁଁ ପ୍ରମାଣ କରିବାକୁ ଚାହେଁ, ମୋର ମୋବାଇଲ ଦେଖନ୍ତୁ, ସବୁ ଦଳ ସହିତ ମୋର ସମ୍ପର୍କ ଭଲ, ସବୁ ନେତାମାନଙ୍କର ନମ୍ବର ଅଛି, ସବୁ ନେତାଙ୍କ ସହିତ ମୋର ଫଟୋ ମଧ୍ୟ ଅଛି। ଇଏ ହେଉଛି ସମ୍ପର୍କ, ରାଜନୀତି ସହିତ କଥା ସମ୍ପର୍କ କିଛି ନାହିଁ। ଆଜ୍ଞା, ନା, ସମ୍ପର୍କଟା ହେଉଛି ବଡ଼ କଥା, ରାଜନୀତି କୌଣସି ପ୍ରକାର ରାଜନୀତି ନାହିଁ। ଆଜି ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କେ ହେଉଛନ୍ତି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍। ତାଙ୍କର କ୍ଷମତାରେ ଆଜି ଯେଉଁ ଅର୍ଡ଼ର କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଯେଉଁ ଏଠି ଯେଉଁ ଅଶାନ୍ତି ସୃଷ୍ଟି ନ ହେଉ ବୋଲି ତାଙ୍କେ ଅର୍ଡ଼ର କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଶାସନକୁ ମଧ୍ୟ ଆଉ ପୋଲିସ ଷ୍ଟାଫକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍ ଦେଖନ୍ତୁ, ଆଜି କିଛି ଗୋଟେ ବିବାଦ ପରେ ଆସିକି ପ୍ରଶାସନ ତରଫରୁ ଗୋଟେ ଷ୍ଟଲ୍ ସିଜ୍ କରାଯାଇଛି। କ'ଣ ତା ସମସ୍ୟା କ'ଣ ହେଇଥିଲା, କାହିଁକି ଷ୍ଟଲ୍ ସିଜ୍ କରାଗଲା?
ଆକ୍ଚୁଆଲି ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଖୁଛନ୍ତି, ସେଇଟା ଇନିସିଆଲି ଆମର କମ୍ୟୁନିଟି ହଲ୍ ବୋଲି ଥିଲା, ଯାହା ପର୍ପଜ୍ରେ ଥିଲା ଏଇଟା। ବଟ୍ ସେଇଟାକୁ ପରବର୍ତ୍ତୀ ସମୟରେ ଗୋଟେ ହୋଟେଲରେ କନଭର୍ଟ କରାହେଇଥିଲା, ଯେଉଁଥିପାଇଁ କି ଆମର ପିଆରପେଟାର ଡିଫରେଣ୍ଟ ଗ୍ରୁପ୍ସ ମଧ୍ୟରେ ବିବାଦିତ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଥାନାରେ କେସ୍ ମଧ୍ୟ ହେଇଥିଲା। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଏଇଟାକୁ ଆଜି ସିଲ୍ କରାଗଲା। ତାଙ୍କୁ ଆକ୍ଚୁଆଲି ଆଗରୁ ଖବର ଦିଆହେଇଥିଲା ଏଇଟାକୁ ସିଲ୍ କରାଯିବ ବୋଲି। ଆଗରୁ ମଧ୍ୟ ମୁଁ ଥରେ ଆସିଥିଲି, ତାଙ୍କେ କିଛି ସମୟ ମାଗିଥିଲେ, ଜିନିଷ ତା ଭିତରେ ଥିଲା ଖାଲି କରିବା ପାଇଁ, ତ ଆମେ ତାଙ୍କୁ ସମୟ ମଧ୍ୟ ଦେଇଥିଲୁ। ଆଜି ମଧ୍ୟ ଆସିଲା ପରେ ଯେହେତୁ ତାଙ୍କର ଜିନିଷ କିଛି ରହିଯାଇଥିଲା, ସେ ସମୟ ମାଗିଥିଲେ ଏବଂ ଜିନିଷ ଖାଲି କଲା ପରେ ଆମେ ସିଲ୍ କରିଥିଲୁ। ଆଉ ଇନିସିଆଲି ରେସ୍ପଣ୍ଡ କରୁନଥିଲେ, ପରେ ସେ ଆସିଲେ ଆଉ ଆସିକି ତାଙ୍କ ଜିନିଷ ଖାଲି କଲେ। ଆଉ
ଓକେ।
ମୋ ନାଁ ହେଉଛି ଏ ଚନ୍ଦ୍ରଶେଖର, ମୁଁ ପିଆରପେଟା ବାସିନ୍ଦା।
କ'ଣ ହେଇଥିଲା ଆଜ୍ଞା, କାହିଁକି ପୂର୍ବରୁ ଗୋଟେ ବିବାଦ ହେଇଥିଲା, ଆଜି ଯେଉଁଟାକୁ ପ୍ରଶାସନ ଆସିକି ସେ ଷ୍ଟଲ୍ଟାକୁ ସିଜ୍ କରିଛି?
ସାର୍, ଆପଣ ଜାଣିଥିବେ 2 ମାସ ବିଫୋର୍ ଗୋଟେ ଏଲିଗେସନ୍ ବାହାରିଥିଲା, ଯେଉଁଟାକି ଆମର ପିଆରପେଟାର କଲଚର ଆସୋସିଏସନ୍ର ଗୋଟେ କମିଟି, ଯେଉଁଟାକି ଷ୍ଟଲ୍ ଆମେ ବନେଇଥିଲୁ, ଯେଉଁ ସେ ପର୍ପଜ୍ ଓନ୍ଲି ଫର୍ ଗଣେଶ ପୂଜା, ଗଣେଶ ଭଗବାନଙ୍କର ମୂର୍ତ୍ତି ବସାଇବା ପାଇଁ, ପୂଜା କରିବା ପାଇଁ ସେ ଷ୍ଟଲ୍ଟା ବନେଇଥିଲୁ। କିନ୍ତୁ ଆମର କାଉନସିଲର, ପିଆରପେଟା ଏକ୍ସ କାଉନସିଲର ଯିଏ ଅଛନ୍ତି ଶ୍ରୀନିବାସ ରାଓ, ସେ ଗୋଟେ 4-5ଟା ପିଲାକୁ ଧରିକି ସେଠି ନନଭେଜ୍ ଷ୍ଟଲ୍ ନିଜେ ଷ୍ଟାର୍ଟ କରିଦେଇଥିଲେ। ତାଙ୍କର ପାର୍ଟନରସିପ୍ ଥିଲା ଆଉ ଜଣେ ସହିତ ମିଶିକି ପାର୍ଟନରସିପ୍ରେ ସେ ଷ୍ଟଲ୍ ଷ୍ଟାର୍ଟ କରିଥିଲେ। ସେଇଟାକୁ ଆମେ ଅବଜେକ୍ସନ୍ କଲୁ। ମୁଁ ତ ଅବଜେକ୍ସନ୍ କଲି, ସାହିର ବାସିନ୍ଦା ବହୁତ ଲୋକ ଅବଜେକ୍ସନ୍ କଲେ, ସେଇଟା ସବୁ ଜାଣିଥିଲେ, ମିଡ଼ିଆ ବି ନ୍ୟୁଜ୍ ବି ହେଇଥିଲା ସେ ଜିନିଷରେ। ତାପରେ ଆମେ ଲିଗାଲି ଗଲୁ, ପ୍ରଶାସନକୁ ଆମେ ଲେଖିକି ଦେଲୁ, ଆଉ ସାହିର ଜୟପୁରର ବାସିନ୍ଦା ଆଉ ହିନ୍ଦୁ ସମାଜର ଲୋକ ବହୁତ ସପୋର୍ଟ କଲେ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର। ଆଉ ସେମାନଙ୍କର ସପୋର୍ଟ ଲାଗି ଆଜି ଆମେ ଲିଗାଲି ଗଲୁ ଆଉ ପ୍ରଶାସନ ଲିଗାଲି ଗୋଟେ ଲେଟର୍ ଇସ୍ୟୁ କଲେ, ଯେଉଁ ଜିନିଷ କି ସେଇଟା ଇଲିଗାଲ ହେଇଛି ସେ ଜିନିଷ ଆଉ ତାକୁ ବନ୍ଦ କରାଯାଉ ବୋଲିକି ଲେଟର୍ ଇସ୍ୟୁ କରିକି ଆଜି ଆସିକି ସିଲ୍ ମରା ହେଇଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।